ନମସ୍କାର, ଏବେ ଆସନ୍ତୁ ବିସ୍ତୃତ ଖବର ଉପରେ ନଜର ପକାଇବା। ଆସନ୍ତାକାଲି ନାମାଙ୍କନ ଦାଖଲ କରିବେ ଦ୍ରୌପଦୀ ମୁର୍ମୁ। ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ସମର୍ଥନ ଘୋଷଣା କରିବା ସହିତ ପ୍ରସ୍ତାବକ ପାଇଁ ଏବେ ଦିଲ୍ଲୀରେ ଓଡ଼ିଶାର ଦୁଇ ମନ୍ତ୍ରୀ। ପାର୍ଟିକୁ ପଛ ଏବଂ ମାଟିକୁ ଆଗ କରି ବିରୋଧୀଙ୍କ ଅଙ୍କ ଗୋଳମାଳ କରିଛନ୍ତି ବିଜେଡି ସୁପ୍ରିମୋ। ସେପଟେ ଦ୍ରୌପଦୀ ମୁର୍ମୁଙ୍କ ନାମାଙ୍କନ ବେଳେ ଉପସ୍ଥିତ ରହିବେ ଓଡ଼ିଶା ବିଜେପିର 11 ବିଧାୟକ। ହେଲେ ପାର୍ଟି ଏବଂ ମାଟିକୁ ନେଇ ଦ୍ୱନ୍ଦ୍ୱରେ ଥିବା କଂଗ୍ରେସ କହିଛି ଯେ ଦଳୀୟ ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେବ ଦଳ।
ଜାତୀୟ ରାଜନୀତିରେ ପୁଣି ଥରେ ଲାଇମଲାଇଟ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିବା ସହ ଓଡ଼ିଆ ଝିଅଙ୍କୁ ଜିତାଇବାକୁ ସବୁ ଦଳକୁ ଆହ୍ୱାନ ଦେଇଛନ୍ତି। କୌଣସି କ୍ୟାମ୍ପରେ ନଥିଲେ ବି ପାର୍ଟି ନୁହେଁ ବରଂ ମାଟି ସାଥିରେ ଯାଇଛି ବିଜେଡି। ଏପରିକି ନିଜ ଅନୁପସ୍ଥିତିରେ ପ୍ରସ୍ତାବକ ପାଇଁ ଦୁଇ କ୍ୟାବିନେଟ୍ ସାଥୀଙ୍କୁ ଦିଲ୍ଲୀ ପଠାଇଛନ୍ତି ନବୀନ। ଶୁକ୍ରବାର ଦିନ ନାମାଙ୍କନ ଦାଖଲ କରିବେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ନବୀନଙ୍କ ସହ କଥା ହେବା ପରେ ଦିଲ୍ଲୀ ଯାଇଛନ୍ତି ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା ଏବଂ ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ। ଏନ୍ଡିଏ ପାଖରେ 48.9% ଭୋଟ ଥିବାବେଳେ ବିରୋଧୀ ଓ ଅଣ ବିଜେପି ପାଖରେ ରହିଛି 51.1% ଭୋଟ। ତେବେ ବିଜେଡିର ସମର୍ଥନ ପରେ ମ୍ୟାଜିକ୍ ନମ୍ବରଠୁ ଅଳ୍ପ ଦୂରରେ ଥିବା ଏନ୍ଡିଏ ପ୍ରାର୍ଥୀଙ୍କ ପାଇଁ ବିଜୟ ସୁଗମ ହୋଇଛି। ତେବେ ଆଦିବାସୀ ଓଡ଼ିଆ ଝିଅଙ୍କୁ ସମର୍ଥନ ଦେଇ ବିରୋଧୀଙ୍କ ଅଙ୍କକୁ ଗୋଳମାଳ କରିଛନ୍ତି ବିଜେଡି ସୁପ୍ରିମୋ। ଆଉ ବିଜେଡି କହିଛି, ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଠିକଣା ସମୟରେ ନିଷ୍ପତ୍ତି ନିଅନ୍ତି ନବୀନ। ମହିଳା ସଶକ୍ତିକରଣକୁ ସବୁବେଳେ ଗୁରୁତ୍ୱ ଦେଉଥିବା ବେଳେ ଏହା ତାର ପ୍ରତିଫଳନ। ସେପଟେ ସମୀକ୍ଷକଙ୍କ ମତରେ ନବୀନଙ୍କ ନିଷ୍ପତ୍ତି ବିରୋଧୀଙ୍କ ଅଙ୍କ ଗୋଳମାଳ କରିବା ସହ ଜେଏମ୍ଏମ୍ ଭଳି ଦଳ ପାଇଁ ବି ଆହ୍ୱାନ ସୃଷ୍ଟି କରିଛି।
ବିଶେଷ କରି ଯେଉଁ କାରଣ ବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଦର୍ଶାଇଛନ୍ତି, ସେଟା ଏକ ଅଭିନନ୍ଦନୀୟ ପଦକ୍ଷେପ ପ୍ରତ୍ୟେକ ଓଡ଼ିଶାବାସୀଙ୍କ ପାଇଁ ଯେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଏ ମାଟିର ପାଣି ପବନରେ ଯେ ବଢ଼ିଛନ୍ତି ଏବଂ ସେ ରାଷ୍ଟ୍ରପତି ପ୍ରାର୍ଥିନୀ ରୂପେ ମନୋନୀତ ହୋଇଛନ୍ତି ଏବଂ ତାଙ୍କୁ ନବୀନଜୀ ସମର୍ଥନ କରିଛନ୍ତି।
ବର୍ତ୍ତମାନ ଅନେକ ଦଳର ଅଙ୍କ କଷା ଯେତେବେଳେ ଭୁଲ ହେଇଛି, ମୁଁ ଭାବୁଛି ଅଯାଚିତ ଭାବରେ ଅନେକ ରାଜନୈତିକ ଦଳ ବର୍ତ୍ତମାନ ଦ୍ରୌପଦୀଙ୍କୁ ସମର୍ଥନ କରିବାକୁ ଆଗେଇ ଆସିବେ। କାରଣ ଇଏ ଗୋଟେ ଏମିତି ପ୍ରାର୍ଥୀକୁ ପ୍ରମୋଟ କରାଗଲା ଯେଉଁଥିରେ କି ଅନେକ ଦଳର ଭୋଟ ବ୍ୟାଙ୍କ ଭାଙ୍ଗିଯିବାର ସମ୍ଭାବନା ରହିଛି ଯଦି ସେମାନେ ଦ୍ରୌପଦୀଙ୍କୁ ସମର୍ଥନ ନ କରନ୍ତି।
ବିଜେପି କହିଛି, ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ପାଇଁ ବେଷ୍ଟ ଚଏସ୍। ସମର୍ଥନ ନ ଦେଇ ଯିବେ କୁଆଡ଼େ ବୋଲି କହି ବିଜେଡି ଆଡ଼କୁ ତେର୍ଛା ବାଣ ମାରିଛନ୍ତି ଭୁବନେଶ୍ୱର ସାଂସଦ। ସେପଟେ ନାମାଙ୍କନ ବେଳେ ଉପସ୍ଥିତ ରହିବେ ଓଡ଼ିଶା ବିଜେପିର 11 ବିଧାୟକ। ହେଲେ ମାଟି ନା ପାର୍ଟିକୁ ନେଇ ଦ୍ୱନ୍ଦ୍ୱରେ ଥିବା କଂଗ୍ରେସ ଦଳୀୟ ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେବ ବୋଲି କହିଛନ୍ତି ବିଧାୟକ ନରସିଂହ ମିଶ୍ର।
ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀଙ୍କର ଚଏସ୍, ବିଜେପି ପାର୍ଲାମେଣ୍ଟାରୀ ବୋର୍ଡର ଚଏସ୍କୁ କିଏ ସମର୍ଥନ ଦେବେ ନାହିଁ? ମୋତେ ଲାଗୁଛି ଯେ ନିଶ୍ଚିତ ଭାବରେ ମୁଁ ଯେଉଁମାନେ ସମର୍ଥନ ଦେଇଛନ୍ତି ଧନ୍ୟବାଦ ଦେବି, କିନ୍ତୁ ମୁଁ କହିବି ଗୋଟିଏ କଥା ଯେ ସମର୍ଥନ ନ ଦେଇକି ବି ଯିବେ କୁଆଡ଼େ।
କଂଗ୍ରେସ ଦଳ ତାର ପ୍ରାର୍ଥୀ ମନୋନୀତ କରିସାରିଛି। ଯଶବନ୍ତ ସିହ୍ନା ମିଳିତ ବିରୋଧୀ ଦଳର ପ୍ରାର୍ଥୀ, ଯେଉଁଥିରେ କି କଂଗ୍ରେସ ବି ସାମିଲ ଅଛି। ଓଡ଼ିଶାରେ ମୁଁ କିମ୍ବା ମୋ ଦଳ ବିଜେପି ଦ୍ୱାରା ମନୋନୀତ ହୋଇଥିବା ପ୍ରାର୍ଥୀଙ୍କୁ ଭୋଟ ଦେବାର ପ୍ରଶ୍ନ ଉଠୁନାହିଁ।
ଜାତୀୟ ରାଜନୀତିରେ ଭିନ୍ନ ସମୟରେ ଭିନ୍ନ ଆଭିମୁଖ୍ୟ ଦେଖାଇଛି ବିଜେଡି। 2012 ରାଷ୍ଟ୍ରପତି ନିର୍ବାଚନରେ ପିଏ ସାଙ୍ଗମାଙ୍କୁ ପ୍ରାର୍ଥୀ ପାଇଁ ନବୀନ ପ୍ରସ୍ତାବ ଦେଇଥିବା ବେଳେ ଉପରାଷ୍ଟ୍ରପତି ନିର୍ବାଚନରେ ଭୋଟରୁ ବିରତ ରହିଥିଲା ବିଜେଡି। 2017ରେ ଏନ୍ଡିଏ ପ୍ରାର୍ଥୀ ରାମନାଥ କୋବିନ୍ଦଙ୍କୁ ବିଜେଡି ସମର୍ଥନ ଦେଇଥିବା ବେଳେ ଉପରାଷ୍ଟ୍ରପତି ନିର୍ବାଚନରେ ବିରୋଧୀ ପ୍ରାର୍ଥୀ ଗୋପାଳକୃଷ୍ଣ ଗାନ୍ଧୀଙ୍କୁ ସମର୍ଥନ କରିଥିଲା। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଦିଲ୍ଲୀରେ ସାକ୍ଷାତ ପର୍ବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କୁ ଭେଟିଛନ୍ତି ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ଶୁକ୍ରବାର ନାମାଙ୍କନ ଦାଖଲ କରିବେ ଦ୍ରୌପଦୀ। ବିଜେଡି ପରେ ଜେଡିୟୁ ମଧ୍ୟ ଦ୍ରୌପଦୀଙ୍କ ପ୍ରାର୍ଥିତ୍ୱକୁ ସମର୍ଥନ କରିବା ପାଇଁ ସ୍ପଷ୍ଟ କରିଦେଇଛି। ତେଣୁ ଦ୍ରୌପଦୀ ରାଷ୍ଟ୍ରପତି ହେବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି।
ଦିଲ୍ଲୀରେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତାଙ୍କ ବାସଭବନରେ ସାକ୍ଷାତ କରିଛନ୍ତି ଦ୍ରୌପଦୀ। ଦ୍ରୌପଦୀ ମୁର୍ମୁଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ ପ୍ରଧାନମନ୍ତ୍ରୀ। କିଛି ସମୟ ଧରି ଦୁହିଁଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଏହାପରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଥିଲେ ଦ୍ରୌପଦୀ। ଶାହାଙ୍କୁ ତାଙ୍କ ବାସଭବନରେ ଭେଟି କରିଥିଲେ ସାକ୍ଷାତ। ମୋଦି ଶାହାଙ୍କ ପରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କୁ ଭେଟିଥିଲେ ଦ୍ରୌପଦୀ ମୁର୍ମୁ। ଦିଲ୍ଲୀରେ ସାକ୍ଷାତ ପର୍ବ ସରିଲେ ଶୁକ୍ରବାର ନାମାଙ୍କନ ଦାଖଲ କରିବେ ଦ୍ରୌପଦୀ ମୁର୍ମୁ।
ଗୁରୁବାର ସକାଳେ ଦିଲ୍ଲୀ ଅଭିମୁଖେ ବାହାରିଥିଲେ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ। ଏମସିଏଲ୍ ଗେଷ୍ଟ ହାଉସ୍ରୁ ଆସି ପହଞ୍ଚିଥିଲେ ଭୁବନେଶ୍ୱର ବିମାନ ବନ୍ଦରରେ। ସେଠାରେ ଆଦିବାସୀ ସାନ୍ତାଳୀ ସମ୍ପ୍ରଦାୟ ପକ୍ଷରୁ ପାରମ୍ପରିକ ନୃତ୍ୟ ଜରିଆରେ ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ସ୍ୱାଗତ ଜଣାଯାଇଥିଲା। ବିମାନ ବନ୍ଦରରେ ଦ୍ରୌପଦୀଙ୍କୁ ସ୍ୱାଗତ କରିଥିଲେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ, ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ସହିତ ଦଳର ବହୁ ତୁଙ୍ଗ ନେତା। ପ୍ରସ୍ତାବକ ହେବାକୁ ଥିବା ମନ୍ତ୍ରୀ ଟୁକୁନି ସାହୁ ମଧ୍ୟ ଏୟାରପୋର୍ଟରେ ଦ୍ରୌପଦୀଙ୍କୁ ସାକ୍ଷାତ କରିଥିଲେ। ସକାଳ 9ଟା 40 ମିନିଟ୍ରେ ବିମାନ ଯୋଗେ ଦିଲ୍ଲୀ ଯାତ୍ରା କରିଥିଲେ ଦ୍ରୌପଦୀ। ଦିଲ୍ଲୀ ଏୟାରପୋର୍ଟରେ ମଧ୍ୟ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଆଉ ସେଠାରୁ ସେ ସିଧାସଳଖ ଓଡ଼ିଶା ଭବନ ଯାଇଥିଲେ। ଦିଲ୍ଲୀ ଯିବାବେଳେ ଦ୍ରୌପଦୀଙ୍କ ସାଥିରେ ଏୟାରପୋର୍ଟ ଯାଏଁ ଆସିଥିଲେ ଝିଅ ଇତିଶ୍ରୀ, କିନ୍ତୁ ବିମାନ ବନ୍ଦର ଭିତରକୁ ଯାଇପାରିନଥିଲେ। ଇତିଶ୍ରୀ କହିଛନ୍ତି, ତାଙ୍କ ସରଳ ଜୀବନଶୈଳୀ ଓ ଉଚ୍ଚ ଭାବନାରେ ବିଶ୍ୱାସ ରଖନ୍ତି ମା। କଠିନ ପରିଶ୍ରମ, ଉତ୍ସର୍ଗୀକୃତ ସେବା ଏବଂ ପ୍ରତିକୂଳ ପରିସ୍ଥିତିରେ ଖାପ ଖୁଆଇ ଚଳିବା ମାଙ୍କର ସବୁଠାରୁ ଭଲ ଗୁଣ। ଯେତେବେଳେ ଯେଉଁ ଦାୟିତ୍ୱ ତାଙ୍କୁ ଦିଆଯାଇଛି, ସେ ତାକୁ ସଫଳତାର ସହିତ ସମ୍ପାଦନ କରିଥିବାରୁ ଆଜି ରାଷ୍ଟ୍ରପତି ପଦ ପାଇଁ ଯୋଗ୍ୟ ପ୍ରାର୍ଥୀ ହୋଇପାରିଛନ୍ତି ବୋଲି କହିଛନ୍ତି ଝିଅ ଇତିଶ୍ରୀ।
ବହୁତ ଖୁସି ଲାଗୁଛି, ବହୁତ ଗର୍ବ ମେହସୁସ ହେଉଛି କି ସେ ତାଙ୍କର ନିଜ ହାର୍ଡୱାର୍କ ଆଉ ହାର୍ଡସିପ୍ର ଫଳ ଆଜି ପାଇବେ। ସେ କେବେ ବି କୌଣସି କାମ କି ଏହାର ଫ୍ରୁଟ୍, ମାନେ ଫଳସ୍ୱରୂପ ମୋତେ ଏଇ ଜିନିଷଟା ମିଳିବ, ସେଟା ସେ ଭାବିନଥିଲେ। ତାଙ୍କୁ ଯାହା ବି ପୋଜିସନ୍ ମିଳିଲା, କାମ ମିଳିଲା, ସେ ତାକୁ ଅନେଷ୍ଟଲି କରିଚାଲିଲେ, ଯାହାଫଳରେ ତାଙ୍କୁ ଏଇ ସକ୍ସେସ୍ ପାଇଛନ୍ତି।
ଦ୍ରୌପଦୀଙ୍କ ନାମାଙ୍କନ ବେଳେ ଉପସ୍ଥିତ ରହିବ ବିଜେଡି। ବିଜେଡି ଭଳି ଜେଡିୟୁ ମଧ୍ୟ ଦ୍ରୌପଦୀଙ୍କ ପ୍ରାର୍ଥିତ୍ୱକୁ ସମର୍ଥନ କରିବ ବୋଲି ସ୍ପଷ୍ଟ କରିଛି। ଏହାପରେ ସଂଖ୍ୟା ଦୃଷ୍ଟିରୁ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। Bureau report, News 18 Odia.
NDA ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ସମର୍ଥନରେ ଆସୁଛନ୍ତି ଅଧିକରୁ ଅଧିକ ଦଳ। ବିଶେଷ କରି ବିଜୁ ଜନତା ଦଳ ସମର୍ଥନ ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିବା ପରେ ଦ୍ରୌପଦୀଙ୍କ ବିଜୟ ନିଶ୍ଚିତ ହୋଇଯାଇଛି। ତେଣୁ ବିରୋଧୀ ମଞ୍ଚ ପ୍ରାର୍ଥୀ ଯଶବନ୍ତ ସିହ୍ନା ପ୍ରାର୍ଥୀପତ୍ର ଦାଖଲ କରିବେ ତ? କାରଣ ନମ୍ବର ଗେମ୍ରେ ପଛରେ ପଡ଼ିଗଲେଣି ବିରୋଧୀ ମଞ୍ଚ। ଯଶବନ୍ତ ସିହ୍ନା ଭଲ ଫାଇଟ୍ ଦେବା ଭଳି ଲାଗୁନାହିଁ, କାରଣ ଅଣବିଜେପି ତଥା ବିରୋଧୀଙ୍କ ଭୋଟ ପ୍ରତିଶତ 51.1 ଥିବାବେଳେ ଏନ୍ଡିଏ ପାଖରେ ରହିଛି 48.9% ଭୋଟ। ରାଷ୍ଟ୍ରପତି ନିର୍ବାଚନ ଜିତିବା ପାଇଁ ଏନ୍ଡିଏକୁ ଆଉ 1.2% ଭୋଟ ଆବଶ୍ୟକ ପଡୁଥିଲା। ହେଲେ 3% ଭୋଟ ଥିବା ବିଜେଡି ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିବା ପରେ ବିରୋଧୀଙ୍କ ଆଶା ମଉଳି ଯାଇଛି। ଏପରିକି ନୀତିଶ କୁମାରଙ୍କ ଜେଡିୟୁ ମଧ୍ୟ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ଦେବା ପାଇଁ ଘୋଷଣା କରିସାରିଛି। ସେପଟେ ଝାଡ଼ଖଣ୍ଡର ପୂର୍ବତନ ରାଜ୍ୟପାଳ ରହିସାରିଥିବା ତଥା ଆଦିବାସୀ ମହିଳା ଦ୍ରୌପଦୀ ମୁର୍ମୁଙ୍କ ସମର୍ଥନ ନେଇ ଦ୍ୱନ୍ଦ୍ୱରେ ରହିଛି ଜେଏମ୍ଏମ୍। ତେଣୁ ହଁ ନା ମଧ୍ୟରେ ଯଶବନ୍ତ ସିହ୍ନାଙ୍କୁ ପ୍ରାର୍ଥୀ କରିଥିବା ବିରୋଧୀ ମଞ୍ଚ ବ୍ୟାକଫୁଟକୁ ଚାଲିଯାଇଛି। ରାଷ୍ଟ୍ରପତି ନିର୍ବାଚନ ନେଇ ଜୁନ୍ 29 ହେଉଛି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ତେଣୁ ବିରୋଧୀ ମଞ୍ଚ ତଥା ରାଷ୍ଟ୍ରପତି ପ୍ରାର୍ଥୀ ଯଶବନ୍ତ ସିହ୍ନାଙ୍କ ଉପରେ ସମସ୍ତଙ୍କ ନଜର ରହିବ। ମହାରାଷ୍ଟ୍ରରେ ସତ୍ତାକୁ ନେଇ ସଂଘର୍ଷ। ଉଦ୍ଧବଙ୍କ ଶିବସେନା ଏବଂ ସିନ୍ଦେଙ୍କ ଶିବସେନା ମଧ୍ୟରେ ଲଢ଼େଇ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଛି। କାରଣ ମହାବିକାଶ ଅଗାଡ଼ି ସରକାରର ଦୁଇ ଭାଗୁଆଳି କଂଗ୍ରେସ ଏବଂ ଏନ୍ସିପି ସହିତ ସମ୍ପର୍କ ତୁଟାଇବା ଜିଦ୍ରେ ଅଟଳ ଅଛନ୍ତି ସିନ୍ଦେ। ଜବାବରେ ବିଦ୍ରୋହୀଙ୍କୁ ସଞ୍ଜୟ ରାଉତଙ୍କ ସନ୍ଦେଶ, ବିଧାୟକ ଚାହିଁଲେ ଏମ୍ଭିଏରୁ ଓହରି ଆସିବ ଦଳ, ଯାହାକୁ ନେଇ ଖପା ହୋଇଛି ଏନ୍ସିପି। ଶରଦ ପାୱାରଙ୍କ ସହିତ ବିନା ଆଲୋଚନାରେ ଏଭଳି ମନ୍ତବ୍ୟ ଦେବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ଏନ୍ସିପି ନେତା ଛଗନ ଭୁଜବଲ। ତେବେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ସମର୍ଥନ ଜାରି ରହିବ ବୋଲି ଦୋହରାଇଛନ୍ତି ଉଭୟ କଂଗ୍ରେସ ଏବଂ ଏନ୍ସିପି। ସେପଟେ ସିନ୍ଦେଙ୍କ ସମର୍ଥନରେ ସରକାର ଗଢ଼ିବା ପାଇଁ ଉଦ୍ୟମ ଜାରି ରଖିଛି ଭାରତୀୟ ଜନତା ପାର୍ଟି।
ମହାରାଷ୍ଟ୍ରରେ ମହା ପଲିଟିକାଲ ଗେମ୍। ଶିବସେନା ଦୁଇ ଫାଳ, ସଙ୍କଟରେ ସରକାର। ରେଡିସନ ବ୍ଲୁ ହୋଟେଲରେ ବ୍ଲୁ ପ୍ରିଣ୍ଟ, କ୍ରାଇସିସ୍ ମ୍ୟାନେଜମେଣ୍ଟରେ ପାୱାର କରିଡର। ବିଦ୍ରୋହୀ ସିନ୍ଦେଙ୍କୁ ବିଜେପିର ମିଶ୍ରଣ ସର୍ତ୍ତ। ମହାରାଷ୍ଟ୍ର ମହାଭାରତରେ ମହାନାଟକ, ଘଡ଼ିକେ ଛୁଟୁଛି ଘୋଡ଼ା। ଶିବସେନାର ଦୁଇ ଗୋଷ୍ଠୀ ମଧ୍ୟରେ ଜୋର ଧରିଛି ପ୍ରତିଯୋଗିତା। ମହାବିକାଶ ଅଗାଡ଼ି ସରକାର ଭାଙ୍ଗିବାକୁ ବସିଥିବା ବେଳେ ନମ୍ବର ଗେମ୍କୁ ନେଇ ଚାଲିଛି ଖେଳ। କିଏ ହେଉଛି ମୂଳ ଦଳ, କାହା ପାଖରେ କେତେ ସଂଖ୍ୟା, ତାକୁ ନେଇ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଏବଂ ବିଦ୍ରୋହୀ ନେତା ଏକନାଥ ସିନ୍ଦେଙ୍କ କ୍ୟାମ୍ପ ମଧ୍ୟରେ ଚାଲିଛି ବଳ କଷାକଷି। ମୁଖ୍ୟମନ୍ତ୍ରୀ ଠାକରେ ସରକାରୀ ବାସଭବନ ବର୍ଷାକୁ ବାଏ ବାଏ କରି ମାତୋଶ୍ରୀ ମୁହାଁ ହୋଇଥିବା ବେଳେ ଗୁଆହାଟୀର ରେଡିସନ ବ୍ଲୁ ହୋଟେଲରେ ବ୍ଲୁ ପ୍ରିଣ୍ଟ ତିଆରି କରୁଛନ୍ତି ସିନ୍ଦେ।
ମୁଖ୍ୟମନ୍ତ୍ରୀ ଠାକରେ ବୁଧବାର ବିଦ୍ରୋହୀ ବିଧାୟକଙ୍କ ଉଦ୍ଦେଶ୍ୟରେ ଇମୋସନାଲ ଆହ୍ୱାନ ଦେବା ପରେ ସିଏମଙ୍କ ଉଦ୍ଦେଶ୍ୟରେ ଚିଠି ଲେଖିଛନ୍ତି ସିନ୍ଦେ। ସିନ୍ଦେ କ୍ୟାମ୍ପର ଅଫସୋସ, 2.5 ବର୍ଷ ହେଲା ସେମାନଙ୍କ ପାଇଁ ବନ୍ଦ ରହିଛି ଉଦ୍ଧବଙ୍କ ଦ୍ୱାର। ବର୍ଷା ବଙ୍ଗଳାରେ ସାକ୍ଷାତ ପାଇଁ ମିଳୁନଥିଲା ଅନୁମତି। ଆମ କଥା ଏବଂ ସମସ୍ୟାକୁ କେହି ଶୁଣୁନଥିଲେ। ଉଦ୍ଧବଙ୍କ ନିକଟରେ ନିଜ କଥା ରଖିବାକୁ ଦିଆଯାଉନଥିଲା ଅନୁମତି। ବର୍ଷା ବଙ୍ଗଳାରେ କେବଳ କଂଗ୍ରେସ ଏବଂ ଏନସିପି ନେତାଙ୍କୁ ପ୍ରବେଶ ଅନୁମତି। ଆଦିତ୍ୟ ଠାକରେଙ୍କୁ କାହିଁକି ଏକୁଟିଆ ପଠାଗଲା ଅଯୋଧ୍ୟା? ରାଜ୍ୟସଭା ନିର୍ବାଚନରେ ଆମ ଉପରେ ଅବିଶ୍ୱାସ ପ୍ରକଟ କରାଗଲା। ମୁଖ୍ୟମନ୍ତ୍ରୀ ଉଦ୍ଧବଙ୍କ ଉଦ୍ଦେଶ୍ୟରେ ଏଭଳି ଅନେକ ପ୍ରଶ୍ନ କରିଛନ୍ତି ସିନ୍ଦେ ଏବଂ ତାଙ୍କ ସମର୍ଥକ ବିଧାୟକ। ଉଦ୍ଧବଙ୍କ ଫେସବୁକ୍ ବାର୍ତ୍ତା ପରେ ବିଦ୍ରୋହୀଙ୍କ ଜବାବ। ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟ ବେଶ ଭାବବିହ୍ୱଳ ଥିଲା, ମାତ୍ର ଏଥିରେ ନଥିଲା ଆମମାନଙ୍କ ପ୍ରଶ୍ନର ଉତ୍ତର। ବର୍ଷା ବଙ୍ଗଳା ଛାଡ଼ିଦେଲେ ସମସ୍ୟା ଦୂର ହୋଇଯିବ ନାହିଁ ବୋଲି ପାଲଟା ପ୍ରଶ୍ନ କରିଛନ୍ତି ବିଦ୍ରୋହୀ ବିଧାୟକ। ଏମଭିଏ ପାର୍ଟନର କଂଗ୍ରେସ ଏବଂ ଏନସିପି ଉପରେ ବର୍ଷିଛନ୍ତି ଶିବସେନା ବିଦ୍ରୋହୀ। କଂଗ୍ରେସ ଏନସିପିକୁ ଛାଡ଼ି ବିଜେପି ସହ ମିଶି ସରକାର ଗଢ଼ିବାକୁ ଆହ୍ୱାନ ଦେଇଛନ୍ତି। କେବଳ ସେତିକି ନୁହେଁ, ଗୁଆହାଟୀରେ ଶକ୍ତି ପ୍ରଦର୍ଶନ କରିଛନ୍ତି ବିଦ୍ରୋହୀ, ଯାହାର ଜବାବରେ ବିଦ୍ରୋହୀଙ୍କୁ ସନ୍ଦେଶ ଦେଇଛନ୍ତି ଶିବସେନା ନେତା ସଞ୍ଜୟ ରାଉତ। ସେ କହିଛନ୍ତି, ଯଦି ବିଦ୍ରୋହୀ ବିଧାୟକ ଆସୁଛନ୍ତି, ଶିବସେନା ଏମଭିଏ ମେଣ୍ଟରୁ ଓହରି ଆସୁ, ତେବେ ମୁମ୍ବାଇ ଫେରି ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରନ୍ତୁ। ଶିବସେନା ଏମଭିଏ ଛାଡ଼ିବାକୁ ତୟାର ଅଛି ବୋଲି କହିଛନ୍ତି ସଞ୍ଜୟ ରାଉତ। ସଞ୍ଜୟ ରାଉତ ପୁଣି ଥରେ ଦୋହରାଇଛନ୍ତି ଯେ ଶିବସେନା ମଜବୁତ ଅଛି, ବିଧାୟକମାନେ ଚାପରେ ପଡ଼ି ଚାଲିଯାଇଛନ୍ତି, ସେମାନଙ୍କୁ ଅପହରଣ କରାଯାଇଛି। ଏବେ ବି 20ରୁ ଅଧିକ ବିଧାୟକ ସମ୍ପର୍କରେ ଅଛନ୍ତି। ପୂର୍ବରୁ ଜଣେ ବିଧାୟକ ଫେରି ଆସିଥିବା ବେଳେ ଆଉ 2 ଜଣ ବିଧାୟକ ଗୁଆହାଟୀରୁ ଫେରିଥିବା କୁହାଯାଉଛି। ପୂର୍ବରୁ ଦଳ ଅନେକ ସଙ୍କଟ ଏବଂ ତୋଫାନର ସାମ୍ନା କରିଥିବା ସେ କହିଛନ୍ତି। ନିଜକୁ ସଚ୍ଚା ଶିବସୈନିକ ଏବଂ ବାଲାସାହେବଙ୍କ ଭକ୍ତ କହୁଥିବା ବିଦ୍ରୋହୀଙ୍କ ମୂଳ ଉଦ୍ଦେଶ୍ୟର ଖୁଲାସା ହୋଇଯିବ।
कुछ एमएलए हमसे छोड़कर, हमको छोड़कर जाना यानी पार्टी टूट गया, ऐसा नहीं होता। पार्टी अलग है और विधायकों की बात अलग है, पार्लियामेंट्री पार्टी की बात अलग होती है। हमारे संपर्क में लगभग 20 विधायक है, मैं आपको बताता हूँ, और जब मुंबई में आ जाएंगे तो पूरा खुलासा हो जाएगा।
ମୁଖ୍ୟମନ୍ତ୍ରୀ ଉଦ୍ଧବଙ୍କ ପ୍ରତି ସମର୍ଥନ ଜାରି ରଖିବାକୁ ଭରସା ଦେଇଛନ୍ତି ଏନସିପି ମୁଖ୍ୟ ଶରଦ ପାୱାର। ଉଦ୍ଧବଙ୍କ ସହ ସାକ୍ଷାତ ଆଲୋଚନା ପରେ ପାୱାର କହିଛନ୍ତି ଯେ ଏକନାଥ ସିନ୍ଦେକୁ ମନାଇବା ଦାୟିତ୍ୱ ମୁଖ୍ୟମନ୍ତ୍ରୀଙ୍କର। ଉଦ୍ଧବ ମୁଖ୍ୟମନ୍ତ୍ରୀ ରହିବେ କି ସିନ୍ଦେ ହେବେ, ତାହା ଶିବସେନାକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ପାୱାର ଏନସିପିର ବରିଷ୍ଠ ନେତାଙ୍କ ସହ ଆଲୋଚନା କରିଥିବା ବେଳେ କଂଗ୍ରେସର ମଧ୍ୟ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। କଂଗ୍ରେସ ନେତା ନାନା ପାଟେଲ କହିଛନ୍ତି ଯେ ଏହା ଶିବସେନାର ଆଭ୍ୟନ୍ତରୀଣ ପ୍ରସଙ୍ଗ। ମେଣ୍ଟ ସରକାର ପ୍ରତି ସମର୍ଥନ ଥିଲା ଏବଂ ଶେଷ ପର୍ଯ୍ୟନ୍ତ ଜାରି ରହିବ। ବିଦ୍ରୋହୀଙ୍କ ବିଦ୍ରୋହ ପଛରେ ଇଡି ଭୟ ମୁଖ୍ୟ କାରଣ ବୋଲି ସଂକେତ ଦେଇଛନ୍ତି ନାନା ପାଟୋଲ।
ईडी का डर बताकर, ये कोई विचारधारा का लड़ाई नहीं है, ये केंद्र की सत्ता का दुरुपयोग जो ईडी के माध्यम से बार बार बीजेपी करती आई है, उसी का परिणाम है कि महाराष्ट्र में ये स्थिति बनी हुई है और उसमें महाराष्ट्र की जनता का नुकसान करने का काम केंद्र में बैठी हुई बीजेपी की सरकार कर रही है।
Bureau report, news 18 Odia.
ସତ୍ତା ପାଇଁ ସିନ୍ଦେଙ୍କ ମହାଚାଲ, ଯାହାକୁ ନେଇ ଏବେ ଉଦ୍ଧବ ଠାକରେ ନିରୁପାୟ। ସ୍ଥିତି ଏଭଳି ହୋଇଛି ଯେ ଉଦ୍ଧବଙ୍କ ପାଖରେ ସରକାର ବଞ୍ଚାଇବା ପାଇଁ ଆଉ କୌଣସି ଉପାୟ ହିଁ ନାହିଁ। ଏନସିପି କଂଗ୍ରେସକୁ ନେଇ ସରକାର ବଞ୍ଚାଇବା ଭାରି ମୁସ୍କିଲ। ସେପଟେ 42 ବିଧାୟକଙ୍କୁ ନେଇ ରହିଥିବା ଏକନାଥ ସିନ୍ଦେ ଯଦି ବିଜେପିକୁ ସମର୍ଥନ କରନ୍ତି, ତେବେ ବିଜେପି ପାଇଁ ସରକାର ଗଢ଼ିବାରେ କୌଣସି ସମସ୍ୟା ହେବ ନାହିଁ। ବର୍ତ୍ତମାନ ସ୍ଥିତିରେ ମହାରାଷ୍ଟ୍ର ସରକାରରେ କ'ଣ ହୋଇପାରେ ସମ୍ଭାବ୍ୟ ସଂଖ୍ୟା ସମୀକରଣ, ଆସନ୍ତୁ ଦେଖିବା।
ମହାରାଷ୍ଟ୍ରରେ ଚାଲିଛି ରାଜନୈତିକ ମହାଭାରତ। ମହାସଙ୍କଟରେ ପଡ଼ିଛନ୍ତି ଉଦ୍ଧବ ସରକାର। ବିଦ୍ରୋହୀ ଶିବସେନା ବିଧାୟକ ଏକନାଥ ସିନ୍ଦେଙ୍କ ସତ୍ତା ଚାଲ ଆଗରେ ଅସହାୟ ହୋଇପଡ଼ିଛନ୍ତି ଉଦ୍ଧବ। ଏକନାଥ ସିନ୍ଦେ ଦାବି କରୁଛନ୍ତି, ତାଙ୍କ ପାଖରେ ଅଛି 42 ବିଧାୟକଙ୍କ ସମର୍ଥନ। ଏଥିସହ 7ରୁ 8 ଜଣ ସ୍ୱାଧୀନ ବିଧାୟକଙ୍କ ସମର୍ଥନ ବି ରହିଛି, ଯେଉଁଥିରୁ ଜଣାପଡ଼ୁଛି ଉଦ୍ଧବ ସରକାର ତିଷ୍ଠିବା ଭାରି ମୁସ୍କିଲ। ବିଭିନ୍ନ ଗଣମାଧ୍ୟମର ରିପୋର୍ଟ ଯାହା କହୁଛି, ଉଦ୍ଧବଙ୍କ ପାଖରେ ମାତ୍ର 13 ଜଣ ବିଧାୟକଙ୍କ ସମର୍ଥନ ରହିଛି। କାରଣ ଉଦ୍ଧବ ଡକାଇଥିବା ଏହି ବୈଠକରେ ମାତ୍ର 13 ଜଣ ବିଧାୟକଙ୍କ ଉପସ୍ଥିତି ଦେଖିବାକୁ ମିଳିଥିଲା। ଏଭଳି ସ୍ଥିତିରେ ଉଦ୍ଧବ ଠାକରେ ନା ବହୁମତ ପାଇପାରିବେ, ନା ଆସ୍ଥା ଭୋଟରେ ଜିତିପାରିବେ। ଦୁଇ ଏନସିପି ବିଧାୟକ ଅନିଲ ଦେଶମୁଖ ଏବଂ ନବାବ ମଲ୍ଲିକ ଜେଲରେ ଥିବାବେଳେ ଜଣେ ଶିବସେନା ବିଧାୟକ ରମେଶ ଲଟେକଙ୍କ ମୃତ୍ୟୁ ହୋଇଛି। ଏବେ ମହାରାଷ୍ଟ୍ର ବିଧାନସଭାରେ ମୋଟ ସଦସ୍ୟଙ୍କ ସଂଖ୍ୟା ହେଉଛି 285। ଯଦି ଜେଲରେ ଥିବା ଦୁଇ ଏନସିପି ବିଧାୟକଙ୍କୁ ଆସ୍ଥା ଭୋଟରେ ଭାଗ ନେବାକୁ ସୁଯୋଗ ମିଳେ, ତେବେ ଗୃହର ସଂଖ୍ୟା ହେବ 287। ଏଭଳି ସ୍ଥିତିରେ ବହୁମତ ସଂଖ୍ୟା ହେବ 144।
ସଂଖ୍ୟା ଗଣିତ କହୁଛି, ଯଦି ସିନ୍ଦେଙ୍କ ସେନା 49 କିମ୍ବା 50 ହୁଏ ଆଉ ସେମାନେ ବିଜେପିକୁ ସମର୍ଥନ କରନ୍ତି, ତେବେ ବିଜେପି ମେଣ୍ଟ ବହୁମତ ହାସଲ କରିବ। ଏବେ ବିଜେପି ବିଧାୟକଙ୍କ ସଂଖ୍ୟା ହେଉଛି 106। ଏମ୍ଏନ୍ଏସ୍ 1 ଏବଂ ଅନ୍ୟାନ୍ୟ 13 ଜଣ ବିଜେପିକୁ ସମର୍ଥନ ଦେଉଛନ୍ତି। ସିନ୍ଦେଙ୍କୁ ମିଶାଇ 42 ଜଣ ଶିବସେନା ବିଧାୟକ ଏବଂ 7 କିମ୍ବା 8 ସ୍ୱାଧୀନ ବିଧାୟକ ଯଦି ବିଜେପିକୁ ସମର୍ଥନ ଦିଅନ୍ତି, ତେବେ ଏହି ସଂଖ୍ୟା 170 କିମ୍ବା 171 ହୋଇଯିବ। ଅନ୍ୟପଟେ 42 ବିଦ୍ରୋହୀ ବିଧାୟକ ଯିବା ପରେ ଶିବସେନା ପାଖରେ ଆଉ ମାତ୍ର ରହିବେ 13 ବିଧାୟକ। କଂଗ୍ରେସର 44 ଏବଂ ଏନ୍ସିପିର 54 ବିଧାୟକଙ୍କୁ ମିଶାଇଲେ ଏହି ସଂଖ୍ୟା ହେଉଛି 111। ଅନ୍ୟାନ୍ୟ ଦଳର 7 କିମ୍ବା 8 ବିଧାୟକ ଯଦି ମହାରାଷ୍ଟ୍ର ବିକାଶ ମହାଆଘାଡ଼ି ମେଣ୍ଟକୁ ସମର୍ଥନ ଦିଅନ୍ତି, ତେବେ ମୋଟ ସଂଖ୍ୟା 119 କିମ୍ବା 120 ହୋଇପାରେ, ଯାହା ବହୁମତ ଠାରୁ 25 କିମ୍ବା 24 ଦୂରରେ ରହିଯିବ। ଏକନାଥ ସିନ୍ଦେ କହୁଛନ୍ତି, ତାଙ୍କ ପାଖରେ ଅଛି 42 ଶିବସେନା ବିଧାୟକଙ୍କ ସମର୍ଥନ। ଅତି କମ୍ରେ ଯଦି 37 ବିଧାୟକଙ୍କ ସମର୍ଥନ ପ୍ରମାଣିତ କରିପାରନ୍ତି, ତେବେ ସିନ୍ଦେଙ୍କ କ୍ଷେତ୍ରରେ ଦଳ ବିରୋଧୀ ଆଇନ ଲାଗୁ ହୋଇପାରିବନି। ଯଦି ଏଭଳି ହୁଏ, ତେବେ ଏକନାଥ ସିନ୍ଦେ ସହଜରେ ଶିବସେନାର ସଂକେତ ହାତେଇ ପାରିବେ ଏବଂ ସଦସ୍ୟତା ବଜାୟ ରଖିପାରିବେ। ସିନ୍ଦେଙ୍କ ପାଖରେ ଅନ୍ୟତମ ବିକଳ୍ପ ହେଉଛି, ସେ ଚାହିଁଲେ ସମର୍ଥକ ବିଧାୟକମାନଙ୍କୁ ନେଇ ବିଜେପିରେ ବିଲୟ ହୋଇପାରିବେ। ସେପଟେ ସିନ୍ଦେଙ୍କ ସମର୍ଥକଙ୍କୁ ଦଳରେ ମିଶାଇ ସରକାର ଗଢ଼ିବାରେ ବିଜେପି ଆଦୌ ଅରାଜି ହୋଇନପାରେ ବୋଲି ଚର୍ଚ୍ଚା ହେଉଛି। ଉଦ୍ଧବଙ୍କ ପାଖରେ ବହୁମତ ନଥିବାରୁ ସେ ନିଜ ଆଡ଼ୁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି। ଯଦି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ନ ଦିଅନ୍ତି, ତେବେ ବହୁମତ ପ୍ରମାଣିତ କରିବା ଦାବିରେ ଆସ୍ଥା ଭୋଟ ମଧ୍ୟ ଲୋଡ଼ିପାରନ୍ତି ଉଦ୍ଧବ। ଏଥିରେ ବିଫଳ ହେଲେ ସେ ଏବଂ ତାଙ୍କ କ୍ୟାବିନେଟ୍ ସଦସ୍ୟଙ୍କୁ ସମୂହ ଇସ୍ତଫା ଦେବାକୁ ପଡ଼ିବ। ଯେତେବେଳେ ରାଜ୍ୟ ସରକାର ବହୁମତ ପ୍ରମାଣିତ କରିପାରିବେ ନାହିଁ। ସମ୍ବିଧାନର ଧାରା 174 ଅନୁଯାୟୀ ରାଜ୍ୟପାଳ ଚାହିଁଲେ ବିଧାନସଭାକୁ ଭଙ୍ଗ କରି ରାଷ୍ଟ୍ରପତି ଶାସନ ଲାଗୁ ପାଇଁ ନିର୍ଦ୍ଦେଶ ଦେଇପାରିବେ। Bureau report, news 18 Odia.
ଖେଳିବାକୁ ଯାଇ ସଲିଳ ସମାଧି ନେଲେ ଚାରି ନିଷ୍ପାପ ଶିଶୁ। ଗାଁ ମୁଣ୍ଡରେ ନିର୍ମାଣାଧୀନ ପ୍ରକଳ୍ପ ଯୋଗୁଁ ରାସ୍ତା କଡ଼ରେ ସୃଷ୍ଟି ହୋଇଥିବା ଖାତରେ ବୁଡ଼ି ପ୍ରାଣ ହରାଇଛନ୍ତି ଚାରିଜଣ ଶିଶୁ। ଏଭଳି ଦୁଃଖଦ ଘଟଣା ଘଟିଛି ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ପାଇକ ଫୁଲାବେଡ଼ା ପଞ୍ଚାୟତର ଓଡ଼ପୁର ଗାଁରେ। ଭାରତମାଳା ପ୍ରକଳ୍ପ ପାଇଁ ରାସ୍ତା କାମ ଚାଲିଥିବା ବେଳେ ଖୋଲାଯାଇଥିଲା ଗାତ। ଏଥିରେ ବର୍ଷା ଜଳ ଭରି ହୋଇ ରହିଥିଲା। ସେଠାକୁ ଖେଳିବା ପାଇଁ ଯାଇ ତିନିଟି ପରିବାରର ଚାରିଜଣ ଶିଶୁ ନିଖୋଜ ହୋଇଯାଇଥିଲେ। ଖୋଜାଖୋଜି କରିବା ପରେ ରାସ୍ତା ନିକଟରେ ଥିବା ବିରାଟକାୟ ଖାତ ନିକଟରେ ଶିଶୁଙ୍କ ପୋଷାକ ଥିବା ଦେଖିବା ପାଇଁ ମିଳିଥିଲା। ଏଣୁ ସନ୍ଦେହରେ ପାଣି ଭିତରେ ଖୋଜାଖୋଜି କରାଯାଇଥିଲା। ଏହାପରେ ସେଠାରୁ ଚାରିଜଣ ଶିଶୁଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତକମାନଙ୍କ ମଧ୍ୟରୁ ମାଝିଗୁଡ଼ା ଗାଁର ଗୋଟିଏ ପରିବାରର ଦୁଇ ଭଉଣୀ ବିମଳା ଶୁକ୍ରୀ ଏବଂ ରୋଇଲା ଶୁକ୍ରୀ ଏବଂ ଅନ୍ୟ ଦୁଇ ପରିବାରର ପୂର୍ଣ୍ଣି ହନ୍ତାଳ ଏବଂ ମଧୁସୂଦନ ହନ୍ତାଳ ଅଛନ୍ତି। ମୃତ ତିନି ନାବାଳିକାଙ୍କ ବୟସ 7 ବର୍ଷ ହୋଇଥିବା ବେଳେ ମୃତ ନାବାଳକର ବୟସ 6 ବର୍ଷ ହେବ। ଘଟଣା ପରେ ଗାଁରେ ଶୋକର ଛାୟା ଖେଳିଯାଇଛି।
ଚାରିଟା ପିଲା ଖେଲବା ଖାଇଲେ କି ବୁଲବା ଖାଇଲେ କି ମରିଗଲାଇ, ପାଣି ଭିତରେ ବୁଡ଼ଲାଇ ମରିଗଲାଇ। ଏବେ ଆମେ ଖୋଜି ବୁଲୁ ଦିନ ସାରା, ତାଙ୍କର ଜେଜେ ବାପା ମନ ଖୋଜଲାଇ, ତାଙ୍କର ମା ମନ ଖୋଜଲାଇ, ଗାଁର ଲୋକ ବାରି କରି ଖୋଜଲୁ। ଖୋଜଲା ପଛେ ଇତି ଦେଖିଲୁ, ତାଙ୍କର ପ୍ୟାଣ୍ଟ ସାର୍ଟ ମନ ଦେଖିଲୁ ଆଗେ, ଆରେ ଇତି ଆଗ ବୁଡ଼ି କରି ମରଲା, ଆମର ଖୋଜିବ ବୋଲି କରି ବାହାର କରଲୁ, ପାଣି ଲଗେ ବୁଡ଼ି କରି ବାହାର କରଲାଇ।
ସେ ଯେଉଁ ଡାଇଭରସନ୍ ପାଣି ନିଷ୍କାସନ ଡାଇଭରସନ୍ ଦେବା କଥା ଦେଇନଥିଲା, ସେଇ ଜାଗାରେ ସାନ ସାନ ଶିଶୁମାନେ ଏବେ 6 ବର୍ଷ, 4 ବର୍ଷ, 5 ବର୍ଷ, 4 ଜଣ ଶିଶୁ, ଶିଶୁପୁତ୍ର ଜଣେ ଆହୁରି ଶିଶୁ କନ୍ୟା 3 ଜଣ ମରିଯାଇଛନ୍ତି। ଏବେ ଆମକୁ ଭାରତମାଲା ଯେଉଁ ମାଝିଗୁଡ଼ା ଗାଁରେ ଦୁଃଖର ଲହରୀ ଆମକୁ ଆଣିଦେଇଛି ସାର୍, ଆମକୁ ବହୁତ ଦୁଃଖ ଲାଗୁଛି ଏଇ ଜାଗାରେ।
ସେମାନେ ଖେଳୁଥିବା ସମୟରେ ପାଣିରେ ପଡ଼ିକି ତାଙ୍କର ମୃତ୍ୟୁବରଣ ହେଇଛି ବୋଲି ଯାହା ବର୍ତ୍ତମାନ ଆମେ ଲୋକଙ୍କଠାରୁ ଶୁଣିବାକୁ ପାଇଲୁ। ଆଉ ତଦନ୍ତ ପରେ ସ୍ପଷ୍ଟ ହେବ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଇଛି।
ସେଇ ଯେଉଁ ଚାରୋଟି ପିଲା ସେ ପାଣି ପାଖରେ ଖେଳୁଥିଲେ, ହଠାତ୍ ବୁଡ଼ି ଯାଇଥିଲେ। କିନ୍ତୁ ସେମାନେ ଯେଉଁ ଡ୍ରେସ୍ ରଖିଥିଲେ, ତାଙ୍କର ଯେଉଁ ପ୍ୟାଣ୍ଟ ସାର୍ଟ ବାହାରେ ପାଣି ଉପରେ ରଖିଥିଲେ ଯେଉଁ ବାହାରେ, ତାକୁ ଅନୁମାନ କରିକି ଗାଁ ପିଲାମାନେ ଯାଇ ଖୋଜାଖୋଜି କରିଥିଲେ। କିନ୍ତୁ ଚାରୋଟି ଯାକ ପିଲାକୁ ସେମାନେ ଉଦ୍ଧାର କରିଦେଇଥିଲେ ପହଞ୍ଚିବା ପୂର୍ବରୁ।
ଟେଲି ଅଭିନେତ୍ରୀ ରଶ୍ମିରେଖା ଓଝାଙ୍କ ମୃତ୍ୟୁ ରହସ୍ୟ ଖୋଲିବା ପାଇଁ ପୋଲିସର ଜୋରଦାର ପ୍ରୟାସ। ପୂର୍ବତନ ପୁରୁଷ ବନ୍ଧୁ ରାଜକୁ ମାରାଥନ ଜେରା କରିଛି ନୟାପଲ୍ଲୀ ଥାନା ପୋଲିସ। ଜେରାବେଳେ ରଶ୍ମିରେଖା ଏବଂ ତାଙ୍କ ମଧ୍ୟରେ ଥିବା ସମ୍ପର୍କ ନେଇ ପଚରାଉଚରା କରିଛି ପୋଲିସ। ସେହିଭଳି ପ୍ରେମିକ ସନ୍ତୋଷକୁ ମଧ୍ୟ ଜେରା ପାଇଁ ନୋଟିସ୍ ହୋଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଅନୁସାରେ ଅଭିନେତ୍ରୀ ଆତ୍ମହତ୍ୟା କରିଥିବା କୁହାଯାଇଛି। ସେପଟେ ପରିବାର ଲୋକେ କହିଛନ୍ତି କି ଯଦି ଝିଅ ଆତ୍ମହତ୍ୟାର କାରଣ ସାମ୍ନାକୁ ଆଣୁ ପୋଲିସ। ଏହାରି ଭିତରେ ରଶ୍ମିରେଖାଙ୍କ ଏକ ଡ୍ୟାନ୍ସ ଭିଡିଓ ସାମ୍ନାକୁ ଆସିଛି।
ରିଲ୍ସ କରିଥିଲେ ରଶ୍ମିରେଖା।
ସତରେ କ'ଣ ମାନସିକ ଦୁଶ୍ଚିନ୍ତା ଦେଇ ଗତି କରୁଥିଲେ ସେ? ସତରେ କ'ଣ ନିଜକୁ ନିଜେ ବୁଝାଇ ପାରିନଥିଲେ? ଅଭିନେତ୍ରୀ ରଶ୍ମିରେଖାଙ୍କ ମୃତ୍ୟୁ ରହସ୍ୟ ଖୋଲିବା ପାଇଁ ଖୋଳତାଡ଼ କରୁଛି ପୋଲିସ। ଆଉ ଏହାରି ଭିତରେ ନୟାପଲ୍ଲୀ ଥାନାରେ ପୋଲିସ ଜେରାର ସମ୍ମୁଖୀନ ହୋଇଛନ୍ତି ପୂର୍ବତନ ପୁରୁଷ ବନ୍ଧୁ ରାଜ। 2 ଘଣ୍ଟା ଧରି ତାଙ୍କୁ ପଚରାଉଚରା କରାଯାଇଛି। ରଶ୍ମିରେଖାଙ୍କ ସହ ତାଙ୍କର ସମ୍ପର୍କ କ'ଣ? କେବେଠୁ ରଶ୍ମିରେଖାଙ୍କୁ ଜାଣିଥିଲେ? ରଶ୍ମିରେଖା ସନ୍ତୋଷକୁ ବିବାହ କରିବା ପରେ କାହିଁକି ଭିଡିଓ କଲ୍ କରୁଥିଲେ? ଅଭିନେତ୍ରୀ ମାନସିକ ଚାପରେ ଥିବା କଥା କହିଥିଲେ କି? ଯଦି ଜାଣିଥିଲେ ତେବେ କାରଣ କ'ଣ? ଏ ନେଇ ହୋଇଛି ମାରାଥନ ଜେରା।
ଏଠି କୌଣସି କିଛି ମାନେ ଲିଙ୍କ ନାହିଁ ଆ ଭିତରେ। ଯେଉଁ ଆପଣ ଭାବୁଛନ୍ତି ମୁଁ ଲୁଚୁଛି, ଡରୁଛି, ମୁଁ କେଉଁଠି ମାନେ ସେମିତି କିଛି ନାହିଁ। ମୁଁ ତଦନ୍ତକୁ ସାହାଯ୍ୟ କରୁଛି। ସାର୍ଙ୍କର ତଦନ୍ତ ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି। ମୋତେ ଡାକିଥିଲେ, ମୁଁ ସହଯୋଗ କରୁଛି।
ସେପଟେ ରଶ୍ମିରେଖାଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟରୁ ସେ ଆତ୍ମହତ୍ୟା କରିଥିବା ସ୍ପଷ୍ଟ ହୋଇଥିବା କହିଛନ୍ତି ଭୁବନେଶ୍ୱର ଡିସିପି। ତେବେ ଏପର୍ଯ୍ୟନ୍ତ ଆତ୍ମହତ୍ୟାର କାରଣ ଜଣାପଡ଼ିନି। ସେଥିପାଇଁ ତାଙ୍କ ଦୁଇ ପୁରୁଷ ବନ୍ଧୁଙ୍କୁ ନୋଟିସ୍ କରାଯାଇଛି। ରାଜକୁ ପଚରାଉଚରା କରାଯାଇଥିବା ବେଳେ ସନ୍ତୋଷକୁ ମଧ୍ୟ ଖୁବ୍ ଶୀଘ୍ର ଜେରା କରାଯିବ।
ପ୍ରାଥମିକ ହିସାବରେ ଯାହା ରିପୋର୍ଟ ଦିଆହେଇଛି, ସେ ଗୋଟେ ଆତ୍ମହତ୍ୟା ଏବଂ ଆଣ୍ଟିମର୍ଟମ, ସେଟା ଜୀବିତ ଅବସ୍ଥାରେ ହେଇଛି। ଅନ୍ୟ ପ୍ରକାର ଇଞ୍ଜୁରି କିଛି ନାହିଁ କି କ'ଣ ଗୋଟେ ଗୁଜବ ହେଉଛି କ'ଣ ତାର ପିଲାପିଲି ଥିଲେ ବୋଲି, ସେସବୁ ବି ନାହିଁ କିଛି।
ରଶ୍ମିରେଖାଙ୍କର ଯେଉଁ ସୁଇସାଇଡ୍ ମ୍ୟାଟରରେ ପୋଲିସ ଇନକ୍ୱାରି କଣ୍ଟିନ୍ୟୁ କରୁଛି। ସେ ରିପୋର୍ଟ ପରେ ଆଉ ଯାହା କ୍ୱେରି ଆମକୁ ଦେବା କଥା, ସେଇଟା ଆମେ ଯଦି ଲାଗିବ ଆମେ କରିବୁ। ଅଦରୱାଇଜ କ୍ଲିୟର ଜଣାପଡ଼ୁଛି କି it is a case of suicide by hanging.
ସେପଟେ ଝିଅର ମୃତ୍ୟୁକୁ ସହଜରେ ବିଶ୍ୱାସ କରିପାରୁନାହାନ୍ତି ପରିବାର ଲୋକେ। ଅଭିନେତ୍ରୀଙ୍କ ବାପା କହିଛନ୍ତି କି ଝିଅ ଯଦି ଆତ୍ମହତ୍ୟା କରିଛି ତେବେ ସେଥିପାଇଁ ଦାୟୀ କିଏ? ସତ ସାମ୍ନାକୁ ଆସୁ।
ସେ କାହା ପାଇଁ ଆତ୍ମହତ୍ୟା କରିଛି, ସେ ପୁଲିସ ତାଙ୍କର ଛାନଭିନ କରିକିରି ତଦନ୍ତ କରିକି ଜାଣିପାରିବେ କାହା ପାଇଁ କରିଛି, କୋଉ ପ୍ରେସରରେ କରିଛି, ରାଜା ପାଇଁ କରିଛି କି ସନ୍ତୋଷ ପାଇଁ କରିଛି।
ମୁଁ ସେଟା ଭାବି ପାରୁନାହିଁ ମୋ ଝିଅ ଆତ୍ମହତ୍ୟା କରିଛି ବୋଲି, କିନ୍ତୁ ସେ ବହୁତ ବଡ଼ ଆଶା କରିଥିଲା। ସେ ଯୋଉ ଆଶାଟା ସେ କରିଥିଲା, ସେ କେବେ ବି ଆତ୍ମହତ୍ୟା କରିପାରିବନି। ଆଉ ତାକୁ କିଛି ନା କିଛି ଚାପ ଦେବାରୁ ସେ ଆତ୍ମହତ୍ୟା କରିଥିବ।
ଟେଲି ଅଭିନେତ୍ରୀ ରଶ୍ମିରେଖା ଓଝାଙ୍କ ଝୁଲନ୍ତା ମୃତଦେହ ଗତ ଶନିବାର ନୟାପଲ୍ଲୀସ୍ଥିତ ଭଡ଼ାଘରୁ ଉଦ୍ଧାର ହୋଇଥିଲା। ତ୍ରିକୋଣୀୟ ପ୍ରେମ ପାଇଁ ଆତ୍ମହତ୍ୟା କରିଥିବା ସନ୍ଦେହ କରିଥିଲା ପୋଲିସ। ଜଗତସିଂହପୁରରୁ ସରୋଜ ସାହୁ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲପୁର ସାପଲହରା ଗାଁରେ ହାତୀ ମୃତ୍ୟୁ ଘଟଣାରେ ନୂଆ ମୋଡ଼। ହାତୀକୁ ଗୁଳିମାଡ଼ ହୋଇଥିବା ସ୍ପଷ୍ଟ କରିଛନ୍ତି ସମ୍ବଲପୁର ଡିଏଫ୍ଓ। ଗୁଳିମାଡ଼ ଯୋଗୁଁ ହାତୀ ଦେହରେ ସଂକ୍ରମଣ ହୋଇଥିଲା ଏବଂ ପରେ ଏହା ସେପ୍ଟିସେମିଆରେ ପରିଣତ ହୋଇଥିଲା। ବିଭିନ୍ନ ଅଙ୍ଗ ଅଚଳ ହେବାରୁ ହାତୀର ମୃତ୍ୟୁ ହୋଇଥିବା ଡିଏଫ୍ଓ କହିଛନ୍ତି। ଏହି ଘଟଣାରେ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଇଥିବା ସେ ସୂଚନା ଦେଇଛନ୍ତି। ସାପଲହରା ଗାଁରେ ପ୍ରାୟ 5 ଦିନ କାଳ ପୋଖରୀରେ ଫସି ରହିଥିଲା ଦନ୍ତା ହାତୀ। ତାର ଆଗ ଗୋଡ଼ରେ କ୍ଷତ ସୃଷ୍ଟି ହୋଇଥିବାରୁ ହାତୀଟି ପାଣିରୁ ବାହାରି ପାରିନଥିଲା। ବହୁ ଚେଷ୍ଟା ପରେ ହାତୀକୁ କୂଳକୁ ଅଣାଯାଇଥିଲେ ମଧ୍ୟ ଅଳ୍ପ ପାଣିରେ ରଖି ଚିକିତ୍ସା କରାଯାଇଥିଲା। ପଞ୍ଚମ ଦିନରେ କ୍ରେନ୍ ସାହାଯ୍ୟରେ ହାତୀକୁ ପୋଖରୀ ଉପରକୁ ଅଣାଯାଇଥିଲା, କିନ୍ତୁ ଉପରକୁ ଆସିବାର ମାତ୍ର କିଛି ସମୟ ଭିତରେ ହାତୀଟିର ମୃତ୍ୟୁ ହୋଇଥିଲା। ବିଳମ୍ବିତ ଚିକିତ୍ସା ଏବଂ ଉଦ୍ଧାର ଯୋଗୁଁ ହାତୀର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇ ଆସୁଛି। ଏଥିପାଇଁ ବନ ବିଭାଗର ଅବହେଳାକୁ ଦାୟୀ କରାଯାଉଛି। ଏବେ ଗୁଳିମାଡ଼ କଥା ଜଣାପଡ଼ିବା ପରେ ଆହୁରି ଅଡ଼ୁଆ ଭିତରେ ଛନ୍ଦି ହୋଇଯାଇଛି ବିଭାଗ।
ପୋଷ୍ଟମର୍ଟମ କଲା ସମୟରେ ଜଣାପଡ଼ିଲା କି ଇଞ୍ଜୁରି ଭିତରେ 35 to 40 centimeter inside bone ଭିତରେ ଗୋଟେ ବୁଲେଟ୍ ଥିଲା। ଇମିଡ଼ିଏଟଲି ଗୋଟେ ୟୁଡି କେସ୍ ବୁକ୍ କଲୁ। ପୋଷ୍ଟମର୍ଟମ ବି କଣ୍ଟିନ୍ୟୁ ଥିଲା। ସୋ ରେଞ୍ଜ ପଡ଼ିଆବାଲ ରେଞ୍ଜରେ ଗୋଟେ ଟିମ୍ କରିକି ସର୍ଚ୍ଚ ଅପରେସନ୍ ଆମେ କଲୁ ଏବେ।
ଅନବସରରେ ଗୁପ୍ତ ଉପଚାରରେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଶ୍ରୀଜୀଉ। ସେପଟେ ଫୁଲୁରି ଓଷ ଲାଗି ପରେ ଆଜି ଦଶମୀରେ ଚକାବିଜେ ନୀତି ସରିବା ପରେ ରାଜବୈଦ୍ୟଙ୍କ ଘରୁ ପ୍ରସ୍ତୁତ ହୋଇ ଆସିଥିବା ଦଶମୂଳ ମହୌଷଧି ଲାଗି ପରେ ସମ୍ପୂର୍ଣ୍ଣ ସୁସ୍ଥ ହେବେ ଶ୍ରୀଜୀଉ। ଆଉ ଆସନ୍ତାକାଲି ଖଳି ଲାଗି ଏକାଦଶୀରେ ମହାପ୍ରଭୁଙ୍କୁ ଲାଗି ହେବ ବିଭିନ୍ନ ରଙ୍ଗର ପୁଷ୍ପ ଏବଂ ତୁଳସୀ, ବାଜିବ ଘଣ୍ଟ ଘଣ୍ଟା। ସେପଟେ ରଥଖଳାରେ 3 ରଥର ଦ୍ୱାରବେଢ଼ା କାର୍ଯ୍ୟ ସରିଥିବା ବେଳେ ରଥଚକର ସୁରକ୍ଷା ପାଇଁ ରେଳ ବିଭାଗ ପକ୍ଷରୁ ଦିଆଯାଇଛି ଲୁହାର ପହି ପାତିଆ। ଆଉ ବଡ଼ଦାଣ୍ଡରେ 3 କିଲୋମିଟର ଚାଲି ଚାଲି ଭକ୍ତଙ୍କ ପାଇଁ ହୋଇଥିବା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ଜିଲ୍ଲାପାଳ।
ଅସୁସ୍ଥ ହୋଇପଡ଼ିଛନ୍ତି ଶ୍ରୀଜୀଉ।
ରାଜବୈଦ୍ୟଙ୍କ ପରାମର୍ଶରେ ଚାଲିଛି ଶ୍ରୀଜୀଉଙ୍କ ଉପଚାର। ଦେହରେ ଫୁଲୁରି ତେଲ ଓ ଓଷୁଅ ଲାଗି ସତ୍ତ୍ୱେ ବି ଜ୍ୱର ଛାଡୁନି। ସ୍ନାନ ପୂର୍ଣ୍ଣିମାଠାରୁ ଶ୍ରୀଜୀଉମାନେ ଅନବସରରେ ରହି ଉପଚାର ହେଉଛନ୍ତି। ଏହି ଜ୍ୱରରୁ ଲାଘବ କରାଯିବା ପାଇଁ ସର୍ବାଙ୍ଗରେ ଫୁଲୁରି ତେଲ ଲାଗି ହୋଇଥିଲା। ଏହାପରେ ରୋଗର ଉପଚାର ପାଇଁ ରାଜବୈଦ୍ୟଙ୍କ ପରାମର୍ଶରେ ପ୍ରଭୁଙ୍କୁ ମଧ୍ୟରାତ୍ରିରେ ଦଶମୂଳ ଦିଆଯିବ। ଗୁପ୍ତ ସେବାର ଏହା ହେଉଛି ବିଶେଷ ନୀତି। ପରମ୍ପରା ଅନୁସାରେ ଶ୍ରୀମନ୍ଦିର ରାଜବୈଦ୍ୟଙ୍କ ଘରୁ ଆସିଥାଏ ଏହି ଔଷଧ। ଏଥିସହିତ ଅଣସର ଦଶମୀ ଅବସରରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ଚକାବିଜେ ନୀତି। ସେପଟେ ସର୍ବାଙ୍ଗରେ ଲାଗି ହୋଇଥିଲା ଫୁଲୁରି ତେଲ। ଏହାପରେ ଶଯ୍ୟାଶାୟୀ ଥିବା ଠାକୁରଙ୍କ ମଜରା ହଟିଥିଲା। ପୁରୁଷାନୁକ୍ରମେ ପ୍ରଭୁଙ୍କ ପାଇଁ ଶ୍ରୀମନ୍ଦିର ବୈଦ୍ୟ କବିରାଜ ସ୍ୱର୍ଗତ ବିନାୟକ ମିଶ୍ରଙ୍କ ଘରୁ ରୁଦ୍ରନନ୍ଦନ ମିଶ୍ର ଏବଂ ଉଦୟନାଥ ମିଶ୍ର ପ୍ରଭୁଙ୍କ ପାଇଁ ଔଷଧ ଦେଇ ଆସୁଛନ୍ତି। ଆୟୁର୍ବେଦ ଶାସ୍ତ୍ର ଆଧାରରେ ଶାଳପର୍ଣ୍ଣି, ଗମ୍ଭାରୀ, ଲବଙ୍ଗ, କୁଳି, ଫଣଫଣା, କୃଷ୍ଣପର୍ଣ୍ଣି, ବେଲ, ଖଣିବଥୁ, ପଟଳି, ଖୁଆ, ଅଙ୍କରାନ୍ତି, ଗୋଖରା, ଲମ୍ବାଗୋତି, ଦେଶୀ ଘିଅ, ମହୁ, ନବାତ, ଖୁଆସର, ଭାଙ୍ଗ ଆଦି 10ଟି ଜିନିଷରେ ପ୍ରସ୍ତୁତ ହୋଇଥାଏ ଏ ଔଷଧ। ସେପଟେ ଶୁକ୍ରବାର ଖଳିଲାଗି ଏକାଦଶୀରେ ମହାପ୍ରଭୁଙ୍କୁ ଲାଗି ହେବ ବିଭିନ୍ନ ରଙ୍ଗର ପୁଷ୍ପ ଓ ତୁଳସୀ।
ସ୍ନାନ ପୂର୍ଣ୍ଣିମାରେ ଗାଧେଇକି 108 ଗରା ଗାଧେଇକି ଜ୍ୱରରେ ପଡ଼ିଥାନ୍ତି, ତାହେଲେ ଆମ ଔଷଧ ଖାଇକି ଟିକେ ଭଲ ହୁଅନ୍ତି। ଭଲ ହେଇସାରିଲା ପରେ ହିଁ ସେ ଯାଆନ୍ତି, ରଥଯାତ୍ରା ପାଇଁ ପ୍ରସ୍ତୁତ ଆରମ୍ଭ ହେଇଥାଏ।
ଚେରମୂଳି ଔଷଧ ଛେଚା ଛେଚି ଏଇଟା ତ ଆମ ଦେଶର ପରମ୍ପରା ଯେ ଆୟୁର୍ବେଦିକ ଚିକିତ୍ସା ଶାସ୍ତ୍ର, କିନ୍ତୁ ତାକୁ ଆମେ ରାନ୍ଧିକିରି ଦେବା, ଆମେ ଦେବା, ଏଇଟା ମୁଁ କେବେ ପିଲାଦିନୁ ଭାବିନଥିଲି। ଏଇଟା ମୋର ଗୋଟେ ଅଲଗା ପ୍ରକାର ଅନୁଭୂତି।
ନାଗପଣି, ଫଣିପନ୍ନା, ବେଲ ତା ଦେହରେ ମିଶିଛି। ତା ଦେହରେ ମଧ୍ୟ ମହାପ୍ରଭୁଙ୍କର ଶତାବରୀ ମଧ୍ୟ ମିଶିଥାଏ। ତାପରେ ଗୁଆ ଘିଅ ସହିତ ମହାପ୍ରଭୁଙ୍କର ଯେ କି କୁହାଯାଇଛି ଖୁଆ ପେଡ଼ା ମଧ୍ୟ ପଡ଼ିଥାଏ। ତା ସହିତ ଏକ ସାକର ପଡ଼ି ଏକ ମୋଦକ ପ୍ରସ୍ତୁତ ହୁଏ। ସେଇ ମୋଦକକୁ ମହାପ୍ରଭୁଙ୍କ ପାଖକୁ ଆସିଥାଏ।
ସେପଟେ ରଥଖଳାରେ ତିନି ରଥର ଦ୍ୱାରବେଢ଼ା କାର୍ଯ୍ୟ ସରିଥିବା ବେଳେ ରଥଚକର ସୁରକ୍ଷା ପାଇଁ ବୈଷୟିକ କମିଟିର ପରାମର୍ଶ କ୍ରମେ ରେଳ ବିଭାଗ ପକ୍ଷରୁ ଦିଆଯାଇଛି ଲୁହାର ପହିପାତିଆ। ଭୁବନେଶ୍ୱର ମଞ୍ଚେଶ୍ୱର ରେଳବାଇ ଡିପୋରୁ 12 ଏମ୍ଏମ୍ର 6ଟି ପହିପାତିଆ ପହଞ୍ଚିଲା। ଆବଶ୍ୟକ ସ୍ଥଳେ ପହିରେ ସମସ୍ୟା ସୃଷ୍ଟି ହେଲେ ଏହି ପହିପାତିଆ ଲଗାଯିବ। ତାଳଧ୍ୱଜ ଏବଂ ଦର୍ପଦଳନ ରଥର ପହିରେ ଲାଗିଛି ଗୋଟିଏ ଲେଖାଏଁ ପହିପାତିଆ। ସେପଟେ ପୂର୍ବରୁ ତାଳଧ୍ୱଜ ସାନ ଉଛୁଳା ଚକରେ ଦୁଇଟି ପହିପାତିଆ ଏବଂ ଦେବଦଳନ ରଥରେ ଗୋଟିଏ ପହିପାତିଆ ଲଗାଯାଇଛି।
ଯଦି ଚକା ଯଦି ଟିକେ ବଙ୍କା ଟଙ୍କା ହେଲା, ଏହାକୁ ଯଦି ଦି ପଟେ କ୍ଲାମ୍ପ କରିଦେଲେ ପୁରା ସେଭ୍ ହେଇକି ରହିବ, ଏକଦମ ସୁରକ୍ଷିତ ହେଇକି ରହିବ।
ଏବେ କେତୋଟି ପତି ଆପଣ ଆଣିଛନ୍ତି?
6ଟି ପତି ଆଣିଛୁ, 3ଟି ସେଟ୍।
ଏ ପତ୍ର ଆମର ଚକକୁ ସେଭ୍ କରିବ। ଚକଟା ମାନେ ଯଦି ବଙ୍କା ହେଇଯିବାକୁ ବସିବ, ତାକୁ ବର୍ତ୍ତମାନ ସେ ବାନ୍ଧିକି ରଖିବ। ନଟ ବୋଲ୍ଟ ଦେଇଦେଲେ ଗଲା ଥରକ ସେମିତି ଦିଆହେଲା, ଚକ ଭାଙ୍ଗି ଯାଇଥିଲା ଚକ। ସେଇ ଚକ ପ୍ଲେଟ୍ ଦିଆହେଲା, ବଢ଼ିଆ ମାନେ ରଥ ଗଲା, ରଥ ଆଇଲା। ତେଣୁକରି ସେ ପ୍ଲେଟ୍ରେ ଦେଇଦେଲେ ଭଲ ହେବ।
ଜୁଲାଇ 1ରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ବଡ଼ଦାଣ୍ଡରେ ଜିଲ୍ଲାପାଳ ସମର୍ଥ ବର୍ମା 3 କିଲୋମିଟର ଚାଲି ଚାଲି ରଥଯାତ୍ରାକୁ ନେଇ ପ୍ରଶାସନିକ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ଶ୍ରୀଗୁଣ୍ଡିଚା ମନ୍ଦିରଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ପାନୀୟ ଜଳ ବ୍ୟବସ୍ଥା, ଭକ୍ତଙ୍କ ପାଇଁ ଶୌଚାଳୟ, ବଡ଼ଦାଣ୍ଡକୁ ସଂଯୋଗ କରୁଥିବା ଗଳିଗୁଡ଼ିକର ରାସ୍ତା ମରାମତି, ନାଳ ନର୍ଦ୍ଦମା ସ୍ଥିତିର ସମୀକ୍ଷା କରିଛନ୍ତି। ଆଉ ଜିଲ୍ଲାପାଳଙ୍କ ସହ ପୌରସଂସ୍ଥା ଅଧିକାରୀ, ସ୍ୱରେଜ ଡ୍ରେନେଜ, ପୂର୍ତ୍ତ ବିଭାଗ ଅଧିକାରୀଙ୍କୁ ନେଇ ସମୀକ୍ଷା ହୋଇଛି। ବିଶେଷକରି ରଥଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ସେମାନଙ୍କ ପାଇଁ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଥିବା ଖାଲି ଜାଗା ଚିହ୍ନଟ କରାଯାଇ ସେହି ସ୍ଥାନରେ ଅସ୍ଥାୟୀ ଟଏଲେଟ୍ କରିବା ପାଇଁ ନିଷ୍ପତ୍ତି ହୋଇଛି। ପୌରସଂସ୍ଥା ପକ୍ଷରୁ ବଡ଼ଦାଣ୍ଡରେ 8ଟି ସ୍ଥାୟୀ ଶୌଚାଳୟ ରହିଥିବା ବେଳେ 18ଟି ଅସ୍ଥାୟୀ ଶୌଚାଳୟ ଭକ୍ତଙ୍କ ପାଇଁ ବ୍ୟବସ୍ଥା କରାଯିବ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।